ଖାଉଛ ପିଉଛ ଏମିତି କଣ?
ବନ୍ଦ କରେ।
ବରା ତ।
ଇଏ ଛାନ୍ଦ ସାହିତ୍ୟ କବି ସମ୍ରାଟ ଭଞ୍ଜଙ୍କର ଯୋଉ ଗାଲୁରୁ ଗାଲୁରୁ ହବ।
ନାଇଁ।
ଭୁଲ ହେଇଯିବ। ଭଞ୍ଜ ସାହିତ୍ୟ ଆପଣମାନେ ସମସ୍ତେ ପଢୁଛନ୍ତି। ଦେଖ କେମିତି କଥା, ଯିଏ ମକରନ୍ଦ ଧରୁଛି ବୋଲି ଦେଖିଛି କି ଆପଣ ଟିକେ ପୂର୍ବ କଥାକୁ ମନେ ପକେଇଲେ। ଭଞ୍ଜଙ୍କ ସାହିତ୍ୟ।
ଭଞ୍ଜ।
ଯେଇ ପଦ ଆଲୋଚନା କଲେ ଏଇଥିରେ ମୋର ବାଜିବ।
ପାଲା।
ଗିରକାରୀ ମହୋଦୟ, ଏଇଠି କହିଲେ ରାମ ବେନି ଜନେ ପଡିଛି ଏକ ଦଶା। କହିଲେ ତମର ଦଶା, ତମ ଦଶା କହିଲା ଗୋଟେ ଦଶା। ତମେ ଦୁଃଖୀ, ମୁଁ ବି ଦୁଃଖୀ। କଣ ଦୁଃଖ ନା ବସୁ ଅଯୋଧ୍ୟା କିଷ୍କିନ୍ଧା ରାଜା ବନୁପ୍ରାସ ବସୁ କହିଦେ ସରିଲା। ବିଭୂତିରେ ମନେ ହେଲା ସଦନ। ତମେ କିଷ୍କିନ୍ଧା ସିଂହାସନରେ ବସୁ ବସୁ ଆଉ ମୁଁ ଅଯୋଧ୍ୟା ସିଂହାସନରେ ବସୁ ବସୁ ଦୁଃଖ ଆଜ୍ଞା ପଡିଲା।
ଦୁଃଖ ଦୁଃଖ।
ବିଭୂତିରେ ଦୁଃଖ ପଡିଲା, କଷ୍ଟ ପଡିଲା, ଦଶା ପଡିଲା, ଶନି ଦଶା ପଡିଲା। ବିଭୂତିରେ ମନେ ହେଲା ସଦନ। ବିଭୂତି କହିଲେ ଆଜ୍ଞା କଣ? ନା ମା, ବିଭୂତି କହିଲେ ଆପଣମାନଙ୍କର ଧନ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ବିଭୂତ ଯେତେ ହେଲା ବିଭୂତି। ବିଭୂତି କହିଲେ ଭସ୍ମ। କହିଲେ ହେ ସୁଗ୍ରୀବ, ମୁଁ ରାମ, ମୁଁ ସେଦିନ ଅଯୋଧ୍ୟାରେ ରାଜା ହେଇଥାନ୍ତି ରାତି ପାଇଥିଲେ, ମୋତେ ଦୁଃଖ ପଡ଼ିଲା। ବିଭୂତି କହିଲେ ପାଉଁଶ ବୋଳି ହେବି, ଭସ୍ମ ବୋଳି ହେଇ, ଜଟା ବାନ୍ଧି ଭସ୍ମ ବୋଳି ହେଇ ଜଙ୍ଗଲକୁ ଆସିଲି। ତମେ ବିଭୂତି କହିଲେ ଧନହୀନ ହେଇ ସିଂହାସନରୁ ଓହ୍ଲେଇ ତମେ ମଧ୍ୟ ଜଙ୍ଗଲକୁ ଆସିଲ। ସୁଗ୍ରୀବ ଆଇଲେ, ସେ ଆଜ୍ଞା ରାମ ଆଇଲେ। କବି ସମ୍ରାଟ ଭଞ୍ଜ କହୁଛନ୍ତି ବୈଦେହ। ଖାଲି ସେତିକି ନୁହଁ।
ନା।
କହିଲେ ହେ ମୈତ୍ର ହେଇନାହାନ୍ତି।
ନା।
କହିଲେ ହେ ସୁଗ୍ରୀବ, ମୋର ହଉଛି ଗୋଟେ ଦୁଃଖ।
ଆଜ୍ଞା।
ସେତିବେଳେ ସୁଗ୍ରୀବ କହିଲେ,
କଣ?
ରାମ କଣ ଏତେ ଗୁଡିଆ କଥା କହିଲେଣି, ମୋ କଥା କହିଲେଣି, ତାଙ୍କ କଥା କହିଲେଣି?
ତାଙ୍କ କଥା କହୁଛନ୍ତି, ମୋ କଥା।
କହିଲେ ଆଜ୍ଞା ମୁଁ ପଦେ କହିବି।
ମୁଁ ପଦେ କହିବି।
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସ।
ବିଳା। ବାহ।
ବାଧା ମାତା ଭାତାରେ ଉପୁଜିଛି ବୈରୀ କି ସୁଗ୍ରୀବ କହିଲେ, ବାଧା ମାତା ଭ୍ରାତାରେ। କହିଲେ ମୁଁ ଜାଣିନି, ଆପଣ ଠିକ କହିଛନ୍ତି। ବାଧା କଲେ ଦୁଃଖ, କ୍ଲେଶ କାହା ସହିତ ନା ଭ୍ରାତା ଆଉ ମାତାରେ।
ମାତା।
ମା କହିଲେ ସୀତା, ସୀତାଙ୍କ ପାଇଁ ଆପଣ ଦୁଃଖୀ, ବାଧା ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ମୁଁ ଜାଣୁଛି। ଆଉ ମୁଁ କଣ କେମିତି ଜାଣିଛନ୍ତି? ଭ୍ରାତାରେ।
ଭ୍ରାତା।
ଭ୍ରାତା କହିଲେ ବଡ ଭାଇ, ମୋ ବଡ ଭାଇ ବାଳି, ତା ଦ୍ୱାରା ମୁଁ ମାଡ଼ ଖାଇ ବିତାଡ଼ିତ ହେଇ ମୁଁ ଆସିକିରି ଏଇ କିଷ୍କିନ୍ଧା
ଗୁମ୍ଫା ଭିତରେ ଗଳିକି ଲୁଚିକି ରହିଛି।
ତେଣୁ ତମର ଅବସ୍ଥା ହେଲା, ତମେ ମା ପାଇଁ ଦୁଃଖୀ, ମୁଁ ଭାଇ ଦ୍ୱାରା ଦୁଃଖୀ। ବୈରୀକି ସାଧିବା ଇଚ୍ଛା ଅଛି। ମୁଁ ବି ବୈରୀକି ସାଧନ କରିବି, ଶତ୍ରୁ ବିନାଶ କରିବି, ଆପଣ ବି ଶତ୍ରୁ ବିନାଶ କରିବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଗୋଟେ ପଦ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସ ବ। ବଢିଆ ସୁନ୍ଦର କଥା କହିଲେ। କହିଲେ ବୁଲ ଧରଣୀ ନିର୍ଭୟରେ ତୁମ୍ଭେ ବୁଲ। ଭାଇ ବୁଲ ଧରଣୀ ନିର୍ଭୟରେ ତୁମ୍ଭେ, ତମେ ନିର୍ଭୟରେ ସାରେ, ନିର୍ଭୟରେ ତମେ ବୁଲୁଛ କୁଆଡେ ଧରଣୀରେ ପୃଥିବୀ। ରାମ ତମର ଭୟ ନାହିଁ, କିନ୍ତୁ ମୁଁ ଗୋଟେ ମାଙ୍କଡ, ମୁଁ ଏଡ଼େ ଡରୁଛି ପୁରା। ମୁଁ କଣ କରୁଛି ନା ବାଳି ଡରେ ଗିରିରେ ଲୁଚୁ ଆମ ମୋ ଭାଇ, ବଡ ଭାଇ ବାଳି, ତାକୁ ଧରିକିରି ମୁଁ ଆ ଭିତରେ ମୋର ଭୟ ଅଛି, କିନ୍ତୁ ହେ ରାମ, ତମର ଭୟ ନାହିଁ। ଯଦି ଆପଣ ଆସିଛନ୍ତି, ମୁଁ ତ ମାଙ୍କଡ। ସାର୍, ଦେଖିବା ଆର ଶେଷ ମୀମାଂସା କଣ? ଯଦି ଆପଣ କହୁଛନ୍ତି ମୁଁ ତ ଗୋଟେ ମାଙ୍କଡ, କଣ ମୁଁ ଆପଣଙ୍କର କରିପାରିବି? ଭଞ୍ଜ ଲେଖିଲେ ଆଜ୍ଞା, ନନା ଏମିତି ଆଲୋଚନା କରିବ, ରଜା ରାଣୀ ଗପ କଲେ ହେଇପାରିବ। ବୁଲ ଧରଣୀ ନିର୍ଭୟରେ ତୁମ୍ଭେ, ମୁଁ ସିନା ଲୁଚିଛି, ମୋର ଭୟ ଅଛି, ଆପଣଙ୍କର ନାହିଁ। ଯଦି ଆପଣ ମତେ କହୁଛନ୍ତି ଗୋଟେ କଥା କହିବି ଶୁଣ, ମୁଁ ଆପଣଙ୍କର କଣ କାମ କରିପାରିବି? ଭଞ୍ଜ କହିବି ବୋଲେ ବିହି ପାରିବି କେଉଁ ପ୍ରତିକାର? ବୋଲେ ମିତ୍ର ହେବା ତୁମ୍ଭ। ଭଞ୍ଜ କହିଲେ, ସୁଗ୍ରୀବ କହିଲେ, ଆଜ୍ଞା, କଣ ମୁଁ ଉପକାର କରିପାରିବି? ପ୍ରଭୁ ସେଇଠି କହିଲେ, ଇଏ କାହିଁ ଜାଣିବ ଇଏ ପ୍ରଭୁ କି ଭଗବାନ? ମଣିଷଟାଏ ଆଇଛି, କଣ ବୁଲୁଥିଲା, ହନୁମାନ ଡାକି ଆଣିଛି, ମିତ୍ର ହବ, ମୋ ସାଙ୍ଗ ହବ। ତମେ ଦୁଃଖୀ, ମୁଁ ଦୁଃଖୀ, ଆମେ କଷ୍ଟି, ତମେ କଷ୍ଟି, ତମେ ସ୍ତ୍ରୀ ହରେଇଛ, ମୁଁ ଭାଇ ତାର ହଉନାହିଁ, ଏସବୁ ଦୁଃଖ। ସୂର୍ଯ୍ୟବଂଶ, ସୂର୍ଯ୍ୟବଂଶୀ ମିତ୍ର ହେଇଯିବା।
ମିତ୍ର ମିତ୍ର।
ଅଗ୍ନିକି ଜଳେଇ ସେଠି ରାମଚନ୍ଦ୍ରଙ୍କ ସହିତ ସୁଗ୍ରୀବ ମିତ୍ରତା ସ୍ଥାପନ କଲେ। ନା, ମୁଁ କଣ କରିପାରିବି ଜାଣିଛ?
କଣ?
ରାମ କହିଲେ, ମିତ୍ର ହେଇଗଲେ, ସାଙ୍ଗ ହେଇଗଲେ, ଖୁସି ହେଇଗଲେ ପ୍ରଭୁ।
କଣ?
ଜୟ ଶ୍ରୀ।